Hi, hello, good morning, ନମସ୍କାର। This is Rakesh sir and welcome to Dura Bhai family. ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ହର୍ମାଇଟ୍ ଡିଫରେନ୍ସିଆଲ ଇକ୍ୱେସନ୍ସ। ଦେଖ, ଆମେ ଯେଉଁ ଫବେନିୟସ୍ ସିରିଜ୍ ପଢ଼ିଥିଲେ, ଏଇ ଫବେନିୟସ୍ ସିରିଜ୍ ଆମେ କାହିଁକି ପଢ଼ିଥିଲେ ବା ୟାର ଆପ୍ଲିକେସନ୍ କ'ଣ ଅଛି, ଆମେ ତାର ଆଜି ଫାଷ୍ଟ ଆପ୍ଲିକେସନ୍ ଉପରେ ପଢ଼ିବା ପାଇଁ ଯାଉଛନ୍ତି। ସେଇଟା ହେଉଛି କ'ଣ ନା ହର୍ମାଇଟ୍ ଡିଫରେନ୍ସିଆଲ ଇକ୍ୱେସନ୍। ଯେମିତିକି ଆମେ ସମସ୍ତେ ଦେଖୁଛନ୍ତି ସ୍କ୍ରିନ୍ ଉପରେ, semester 3, core fifth, mathematical physics, paper number 2। ଆଉ ମୁଁ ତୁମର ପ୍ରିୟ ରାକେଶ ସାର୍। ଏମିତି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଲେକ୍ଚର ଦେଖିବା ପାଇଁ ହେଲେ ନିହାତି ରାକେଶ ସାର୍ ସବସ୍କ୍ରିପସନ୍ ନିଅନ୍ତୁ ଆଉ ଡୁରା ଭାଇ ଫ୍ୟାମିଲି ସହିତ କଣ୍ଟାକ୍ଟ ଥାଆନ୍ତୁ। ସବୁବେଳେ ଡୁରା ଭାଇ ଫ୍ୟାମିଲି ତୁମକୁ ସାହାଯ୍ୟ ସହଯୋଗ କରିପାରିବ। ତ ଠିକ୍ ଅଛି, ଆଜି ଆମେ ଏଇ ଡିଫରେନ୍ସିଆଲ ଫର୍ମକୁ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଦେଖ ପିଲାମାନେ, ଏ ଯେଉଁ ହର୍ମାଇଟ୍ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ, ୟା ପୂର୍ବରୁ ଆମେ ଯେଉଁ ଲେକ୍ଚର 1, 2, 3, 4ରେ ପଢ଼ିଥିଲେ, ସେ ସବୁ ଇଣ୍ଟ୍ରୋଡକ୍ଟୋରୀ ଆଇଡ଼ିଆ ଥିଲା। Frobenius series, power series, order, degree, linear differential equation, ଏସବୁ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ତାର ଯାହା ପଢ଼ିଥିଲେ ୟା ପୂର୍ବରୁ, ତାର ଆଜି ସବୁ ଆପ୍ଲିକେସନ୍ କରିବା। ତାମାନେ ହର୍ମାଇଟ୍ ଡିଫରେନ୍ସିଆଲ ଇକ୍ୱେସନ୍ କହିଲେ ପିଲାମାନେ କ'ଣ ଜାଣି ରଖ। ଆମ ପାଖରେ ପିଲାମାନେ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ଯାହାର ଫର୍ମ ହେଉଛି ଏମିତି କିଛି। A differential equation of the form d square y by dx square minus 2x dy by dx plus 2ny। ଏଇଟା ତମର ପିଲାମାନେ ସିମ୍ପଲ୍ ହେଲା କ'ଣ ନା ହର୍ମାଇଟ୍ ଡିଫରେନ୍ସିଆଲ ଇକ୍ୱେସନ୍। ଏ ତମର ହେଲା ହର୍ମାଇଟ୍ ଡିଫରେନ୍ସିଆଲ ଇକ୍ୱେସନ୍ ଏଇ ଫର୍ମଟା। କିନ୍ତୁ ଆମେ ଜାଣିଛନ୍ତି, ଯଦି ମୁଁ ତୁମକୁ କଥା କହିବି ପିଲାମାନେ, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଉପରେ କହିଥାନ୍ତି ଯେ linear second order homogeneous differential ଇକ୍ୱେସନ୍ଟି ଆମର କ'ଣ ଥିଲା ନା linear second order homogeneous equation ଥିଲା ଆମର ଏମିତି କିଛି ଯେ d square y by dx square, d square y by dx square plus p of x dy by dx plus q of x into y। ଇଏ ଆମର ଥିଲା କ'ଣ? ସିମ୍ପଲ୍ ଥିଲା, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଥିଲା। ଏବେ ଯେତେବେଳେ ଆମେ linear second order homogeneous differential equation equals to, sorry ପିଲାମାନେ, ଇକ୍ୱାଲ୍ସ ଟୁ ତୁମର ଜିରୋ, ଯେତେବେଳେ ତୁମର ୟାକୁ ଏ ଦୁଇଟା ଇକ୍ୱେସନ୍ ତୁମେ କମ୍ପେୟାର କରିଦେବ, ତୁମେ କ'ଣ ପାଉଛ ନା କମ୍ପେୟାର କଲେ ତୁମେ ପାଉଛ ପି ଅଫ୍ ଏକ୍ସ ବା ସିମ୍ପଲ୍ ପି ଇକ୍ୱାଲ୍ସ ତୁମେ -2x ପାଉଛ, ଆଉ କ୍ୟୁ ଅଫ୍ ଏକ୍ସ ମାନେ କ୍ୟୁ ତୁମେ ସିମ୍ପଲ୍ କେତେ ପାଉଛ ନା 2n ପାଉଛ। ଏଇ ଜାଗାରେ ଏନ୍ଟା ହେଉଛି ଏନି ଆର୍ବିଟାରୀ କନଷ୍ଟାଣ୍ଟ। ତାହେଲେ ଆମେ ଚେକ୍ କରିବା ଯେ ଏଇ ଡିଫରେନ୍ସିଆଲ ଇକ୍ୱେସନ୍ଟା ଗୋଟେ ଅର୍ଡ଼ିନାରୀ ପଏଣ୍ଟ, ସିଙ୍ଗୁଲାର ପଏଣ୍ଟ ଆଉ ନେଚର ଅଫ୍ ସିଙ୍ଗୁଲାରିଟିକୁ ଚେକ୍ କରିବା। ଫାର୍ଷ୍ଟ ଆମେ କ'ଣ କରିବା ନା ଏକ୍ସ ପ୍ଲେସ୍ରେ ଆମେ ଜିରୋ ପୁଟ୍ କରିବା। ଦେଖିବା ଗୋଟେ ଫାଇନାଇଟ୍ ଭ୍ୟାଲ୍ୟୁ ପାଇଁ, x equals to zero value ପାଇଁ ଆମର ପି ଅଫ୍ ଏକ୍ସ ଆଉ କ୍ୟୁ ଅଫ୍ ଏକ୍ସର ନେଚରଟା କ'ଣ। ଯେତେବେଳେ at x equal to zero ହେଉଛି, ଯେହେତୁ -2x, ଏ ତୁମର -2 into zero simple zero ହେଇଗଲା। ଆଉ କ୍ୟୁ ଅଫ୍ ଏକ୍ସ ଏମିତିରେ ତ କନଷ୍ଟାଣ୍ଟ 2n ଅଛି। ତାମାନେ ଏଇ at x equals to zero ରେ p of x and q of x are finite ବା ଆର୍ ଆନାଲିଟିକ୍। ତ ଯେହେତୁ ଏଇଟା ଆନାଲିଟିକ୍ ହେଉଛି, ଆମେ କହିବା x equals to zero point ତାର ordinary point. X equals to zero point କେଉଁ ପଏଣ୍ଟ ହେଲା ନା ସିମ୍ପଲ୍ ତାର ହେଲା ଅର୍ଡ଼ିନାରୀ ପଏଣ୍ଟ ହେଲା। ଏବେ ଆମେ at point of infinity check କରିବା। ପଏଣ୍ଟ ଅଫ୍ ଇନଫିନିଟି ଚେକ୍ କରିବା ମାନେ at x equals to infinity, ଅର୍ଥାତ୍ ଏକ୍ସ ଇକ୍ୱାଲ୍ସ ଟୁ ଆମେ ଫର୍ମୁଲା ଜାଣିଛୁ 1 ବାଇ ଜେଡ୍। ତାମାନେ ଆମେ ଜେଡ୍ ପ୍ଲେସ୍ରେ ଜିରୋ ପୁଟ୍ କରିବା ବା ପଏଣ୍ଟ ଅଫ୍ ଇନଫିନିଟି ଚେକ୍ କରିବା। ଆଉ ତାକୁ ଚେକ୍ କରିବା ପାଇଁ ହେଲେ ଆମେ ଆମର କ'ଣ ଦରକାର ନା P1, ଆମେ ଯାହା ପଢ଼ିଥିଲେ, P1 formula କ'ଣ ପଢ଼ିଥିଲେ ପିଲାମାନେ ନା 2z minus p by z square ପଢ଼ିଥିଲେ। ଏବେ 2z by z square minus p by z square, ଅର୍ଥାତ୍ 2 ବାଇ ଜେଡ୍, ଆଉ ପି ଜାଗାରେ ତୁମେ କେତେ ପୁଟ୍ କରିଦିଅ ନା -2x put କରିଦିଅ। ଏ minus minus plus 2x by z square, ଅର୍ଥାତ୍ 2 ବାଇ ଜେଡ୍, ଏକ୍ସ ପ୍ଲେସ୍ ତୁମେ 1 ବାଇ ଜେଡ୍ ପୁଟ୍ କଲେ ଏଇଟା ହେବ 2 ବାଇ ଜେଡ୍ କ୍ୟୁବ୍। ତ ତୁମେ ଯେତେବେଳେ କ'ଣ କରୁଛ ନା ଏକ୍ସ ଜାଗାରେ ଇନଫିନିଟି ଅର୍ଥାତ୍ ଜେଡ୍ ଜାଗାରେ ଜିରୋ ପୁଟ୍ କରୁଛ, ଏଠି ତୁମର ଇନଫାନାଇଟ୍ ହେଇଯାଉଛି। ସେଇଭଳି କ୍ୟୁ ଜେଡ୍ କ୍ୟୁ ପ୍ରାଇମ୍ଟା ଆମର କ'ଣ ଫଳ ଥିଲା ନା ପିଲାମାନେ, ଏସବୁ ପ୍ରିଭିୟସ୍ ଲେକ୍ଚର ସବୁ ପ୍ରୁଫ୍ ହେଇଥିଲା, ଏସବୁ ଫର୍ମ କେଉଁଟା ଆସୁଛି।
ସେଗୁଡ଼ାକ ଆଗ ଦେଖିବ, ତାପରେ ତୁମେ ଯାଇକିନି ଏଗୁଡ଼ାକ ଦେଖିଲେ ତୁମେ ଠିକ୍ସେ ବୁଝିପାରିବ। ଠିକ୍ ଅଛି ନା? ଡାଉଟ୍ସ ଥିଲେ ନିହାତି ପଚାରିବେ। ତ କ୍ୟୁ ପ୍ରାଇମ୍ ଥିଲା ତୁମର କ୍ୟୁ ବାଇ ଜେଡ୍ ଫୋର୍ ଥିଲା। ଏବେ ଆମେ କ୍ୟୁ ଜାଗାରେ ସିମ୍ପଲ୍ କ୍ୟୁ ବାଇ ଯେଉଁ ଜେଡ୍ ଫୋର୍ଥ ଅଛି, ଜେଡ୍ ଜିରୋ ପୁଟ୍ କରିଦେଲେ ଏ 2n by zero fourth simple ହେଇଗଲା ଇନଫାନାଇଟ୍। ତାମାନେ P prime and Q prime both are fails to analytic. ଯେହେତୁ ଏଟା ଆନାଲିଟିକୁ ଫେଲ୍ସ କରୁଛି, ଫେଲ୍ସ ଟୁ ଆନାଲିଟିକ୍, ଆମେ କହିବା ଏଟା ହେଲା ସିଙ୍ଗୁଲାର ପଏଣ୍ଟ। ତାମାନେ ଏଟା ସିଙ୍ଗୁଲାର ପଏଣ୍ଟ ଆସୁଛି। ଆଟ୍ ଏକ୍ସ ଇକ୍ୱାଲ୍ସ ଇନଫାନାଇଟ୍ରେ ଆମର ସିଙ୍ଗୁଲାର ପଏଣ୍ଟ ଆସୁଛି। ଏବେ ତାପରେ ଡିସ୍କସନ୍ କରିବା ନେଚର ଅଫ୍ ସିଙ୍ଗୁଲାରିଟିଜ୍। ଠିକ୍ ଅଛି, ସିଙ୍ଗୁଲାରିଟି ଅଛି, but R nature of singularity, ତାମାନେ ଏଇଟା ହେଲା ତୁମ ରେଗୁଲାର ସିଙ୍ଗୁଲାର ପଏଣ୍ଟ ନା ଇରେଗୁଲାର ସିଙ୍ଗୁଲାର ପଏଣ୍ଟ, ତାକୁ ଚେକ୍ କରିବା ପାଇଁ ତୁମକୁ ZP1 ଆଉ ZQ1 ବାହାର କରିବାକୁ ପଡ଼ିବ। ଦେଖ ପିଲାମାନେ, ZP1 ଆମର P1ଟି କେତେ ହେଇଛି କି? ସିମ୍ପଲ୍ P1 ଆମର ହେଇଛି କେତେ ନା, ଦେଖ ଏଠି P1 ଆମର କେତେ ବାହାରି ଯାଇଛି ନା 2 by Z plus 2 by Z cube ବାହାରି ଯାଇଛି। ତ ସିମ୍ପଲ୍ ତୁମେ ଏ ଜାଗାରେ ପୁଟ୍ କରିଦିଅ 2 by Z plus 2 by Z କେତେ ଅଛି? 2 by Z plus 2 by Z cube, 2 by Z cube। ୟାକୁ ତୁମେ ଯେତେବେଳେ ଟିକେ ସଲ୍ଭ କରିଦେବ, ସଲ୍ଭ କଲା ପରେ କେତେ ଆସିବ ନା ସିମ୍ପଲ୍ ଆସିବ ଏ ଟୁ ଟୁ କଟିଲେ 2 plus 2 by Z square। ଏବେ ଦେଖ, ତୁମେ ଯେତେବେଳେ ଜେଡ୍ ଜାଗାରେ ଜିରୋ ପୁଟ୍ କରିଦେଉଛ, ଏ ଭ୍ୟାଲୁଟି କେତେ ଆସିଯାଉଛି? ଇନଫାନାଇଟ୍ ଆସୁଛି, ମାନେ ଫେଲ୍ସ ଟୁ ଆନାଲିଟିକ୍। ସେଇଭଳି ତୁମେ ଆଉ Z square Q1 check କରିବା ଦରକାର ନାହିଁ, ତଥାପି ମୁଁ ଚେକ୍ କରିଦେଉଛି। ଜେଡ୍ ସ୍କୋୟାର କ୍ୟୁ ୱାନ୍ଟା ଆମର କେତେ ବାହାରିଛି ଦେଖ। ସିମ୍ପଲ୍ ଆମର କ୍ୟୁ ୱାନ୍ କେତେ ବାହାରିଛି ନା 2n Q by Z fourth। ଏ ତୁମର ହେଲା କ୍ୟୁ ବାଇ ଜେଡ୍ ଫୋର୍ଥ, ଅର୍ଥାତ୍ କ୍ୟୁ ବାଇ ଜେଡ୍ ସ୍କୋୟାର। ଇଏ ମଧ୍ୟ ତ z equals to 0 put କରିଦେଉଛ ପଏଣ୍ଟ ଅଫ୍ ଏ ବି ହେଲା ଫେଲ୍ସ ଟୁ ଆନାଲିଟିକ୍। ତ ଯେହେତୁ ZP1 and Z square Q1 are fails to analytic, fails to analytic, ତେଣୁ ୟାର ସିଙ୍ଗୁଲାର ପଏଣ୍ଟଟା କ'ଣ ହେଉଛି ନା irregular singular point, irregular singular point, irregular singular point ବା ଆମେ କହିବା ଇରେଗୁଲାର ସିଙ୍ଗୁଲାର ପଏଣ୍ଟ ବା ଆମେ କହିବା ଏସେନ୍ସିଆଲ ସିଙ୍ଗୁଲାର ପଏଣ୍ଟ ବୋଲି କହିପାରିବା। ଅର୍ଥାତ୍ x equals to 0 ପଏଣ୍ଟରେ ଆମର ଅର୍ଡିନାରୀ ପଏଣ୍ଟ ହେଲା, କିନ୍ତୁ x equals to ଇନଫାନାଇଟ୍ରେ ସେଇଟା ଆମର ଇରେଗୁଲାର ସିଙ୍ଗୁଲାର ପଏଣ୍ଟ ହେଲା। ତେଣୁ ଯେତେବେଳେ ୟାର ମୁଁ ପାୱାର ସିରିଜ୍ ସଲ୍ୟୁସନକୁ କାଢ଼ିଥାନ୍ତି, ଯଦି ମୁଁ ପାୱାର ସିରିଜ୍ ସଲ୍ୟୁସନକୁ ବାହାର କରିଥାନ୍ତି, ପାୱାର ସିରିଜ୍ ସଲ୍ୟୁସନ୍ ମୋର କ'ଣ ହେଇଥାନ୍ତା? ପାୱାର ସିରିଜ୍ ସଲ୍ୟୁସନଟା ନା y of x equals to equals summation of n equals to 0 to infinity। ଏଠି ପିଲା ମୁଁ n ନ ଲେଖି ଲାମ୍ଡା ଲେଖି ଦେଉଛି। ଆମର ଥିଲା n equals to 0 to infinity, ଆଉ ଗୋଟେ କ'ଣ ଥିଲା ନା a n x n ଥିଲା। ଆମେ ଲାମ୍ଡା ଚୁଜ୍ କରୁଛୁ ଗୋଟେ ନୂଆ ଆର୍ବିଟ୍ରାରୀ କନଷ୍ଟାଣ୍ଟ, ତ a lambda x to the power lambda। ଇଏ ମୋର ଥିଲା ଅର୍ଡିନାରୀ ପଏଣ୍ଟ ପାଇଁ ଆମେ ଏମିତି ସଲ୍ଭ କରୁଥିଲେ, ଇଏ ଅର୍ଡିନାରୀ ପଏଣ୍ଟ ପାଇଁ। କିନ୍ତୁ ଫ୍ରବେନ୍ ଯେହେତୁ ମୋର ଏସେନ୍ସିଆଲ ସିଙ୍ଗୁଲାର ପଏଣ୍ଟ ବା ଇରେଗୁଲାର ହେଉଛି, ଆମେ ଆକୁ ଫ୍ରବେନିୟସ୍ ବା ଏକ୍ସଟେଣ୍ଡେଡ୍ ପାୱାର ସିରିଜ୍ ମେଥଡ଼ରେ ସଲ୍ଭ କରିବା। ଆଉ ତାର ସଲ୍ୟୁସନ୍ ହେଉଛି ଫ୍ରବେନିୟସ୍ ସିରିଜ୍ର ସଲ୍ୟୁସନ୍ କ'ଣ ଅଛି ନା ସଲ୍ୟୁସନ୍ଟି ହେଉଛି y of x equals to, ଆମେ ଦେଖ ଗୋଟେ ପଢ଼ିଥିଲେ କ'ଣ, ସିମ୍ପଲ୍ ଗୋଟେ ପଢ଼ିଥିଲେ x to the power k ପଢ଼ିଥିଲେ। X to power k ଗୋଟେ କ'ଣ ଏକ୍ସପୋନେଣ୍ଟ ଥିଲା। କେଟା କିଛି ବି ହେଇପାରିବ, କେଟା ଫ୍ରାକ୍ସନ୍ ବି ହେଇପାରିଥାନ୍ତା, ନେଗେଟିଭ୍ ବି ହେଇପାରିଥାନ୍ତା, କିଛି ବି ହେଇପାରିଥାନ୍ତା। ଆମେ କେଟା କେତେ ଜାଣିନାହାନ୍ତି। ଆମର ଏମ୍ ହେଉଛି ଆମେ କେ କୁ ବାହାର କରିବା। ବାକି summation of lambda equals to 0 to infinity a lambda x lambda। ଏଠି ଗୋଟେ x to the power lambda ନୂଆ କମ୍ପୋନେଣ୍ଟ ଆସିଲା। ୟାକୁ ସିମ୍ପଲ୍ ସଲ୍ଭ କରିଥିଲେ x to the lambda equals to 0 to infinity ଏ ମଧ୍ୟ ଦେଇଥାନ୍ତା simple a lambda x to the power lambda plus k ହେଲା। ୟାକୁ ମୁଁ ଇକ୍ୱେସନ୍ 2 ଦେଇଦେଉଛି, ଏଟା ଇକ୍ୱେସନ୍ 3 ଦେଇଦେଉଛି। ଏ ଫ୍ରବେନିୟସ୍ ମେଥଡ଼ର ସଲ୍ୟୁସନ୍ ହେଇଗଲା। ଏବେ ୟାକୁ ଆମେ ସଲ୍ଭ କରିବା। ତ ସିମ୍ପଲ୍ କଥା ଆସୁଛି ପିଲାମାନେ, ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ଆମର ଦେଖ ଇକ୍ୱେସନ୍ 1 ଆମେ ପୁଟ୍ କରିବା। କ'ଣ ଇକ୍ୱେସନ୍ ନମ୍ବର 1ଟି ଅଛି ନା ହରମାଇଟ୍ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ ଅଛି ନା d square y by dx square। ଏଇ ଜାଗାରେ ଆମେ ଏଇଠି ପୁଟ୍ କରିବା d square y by dx square ଆଉ minus 2x dy by dx। ତ ସିମ୍ପଲ୍ ଏଇ ପ୍ଲେସ୍ରେ ପୁଟ୍ କଲେ ଆଗ ଆମକୁ ୱାଇ ଅଫ୍ ଏକ୍ସ ତ ଆମେ ଜାଣିଗଲେ କେତେ, ୱାଇ ଅଫ୍ ଏକ୍ସର value, simple y of x value ଜାଣିଗଲେ। ଏବେ ଆମେ ୱାଇ ଡ୍ୟାସ୍ ଏକ୍ସ ବାହାର କରିବା, ୱାଇ ଡ୍ୟାସ୍ ଏକ୍ସ ବାହାର କରିବା। ସିମ୍ପଲ୍ ୱାଇ ଡ୍ୟାସ୍ ଏକ୍ସ ବାହାର କର। ଦେଖ, ୱାଇ ଡ୍ୟାସ୍ ଏକ୍ସ କେତେ ହେଉଛି? କାହିଁକି ନା ଆମର ଯେଉଁ ଇକ୍ୱେସନ୍ 1 ଅଛି, ହରମାଇଟ୍ ଡିଫରେନ୍ସିଆଲ ଇକ୍ୱେସନ୍, ଏଠି ଆମର dy by dx ଅର୍ଥାତ୍ y dash ଅଛି, d square y by dx square ଅର୍ଥାତ୍ y double dash ଅଛି। ଆମେ ଏବେ y dash ଆଉ y double dash ରେ ତାର ଭ୍ୟାଲ୍ୟୁ ପୁଟ୍ କରିବା ଏଇ ଫ୍ରୋବେନିୟସ୍ ମେଥଡ଼କୁ ସଲ୍ଭ କରି। ତ y dash x ଟି କ'ଣ ହେବ ମୋର ନା simple summation of lambda equals to 0 to infinity, A lambda constant ରହିଲା, x to the power n, ତମେ ସବୁ ଡେରିଭେଟିଭ୍ ଜାଣିଛ, x to the power n ର derivative n into x to the power n minus 1, power rule ସେଟା। ଏଠି ମୋର ପାୱାର ଅଛି କେତେ ନା ଲାମ୍ଡା ଅଛି। ତ ସିମ୍ପଲ୍ ମୋର ଯେଉଁ ପାୱାର ଲାମ୍ଡା ଅଛି, ଏ ଲାମ୍ଡା ଜାଗାରେ ଆମେ ପ୍ଲେ ସଲ୍ଭ କରିବା। ଦେଖ, ଆମେ ଏସବୁ ଜିନିଷ ଜାଣିବା ପାଇଁ ହେଲେ ତୁମକୁ ପ୍ରଥମେ ଜାଣିବାକୁ ପଡ଼ିବ ୟାର ଯାହା ସବୁ ଫର୍ମୁଲା ରହିଛି ପିଲାମାନେ। ତ ଏକ୍ସ ଟୁ the power, ଏଠି ମୋର ପାୱାରଟା କେତେ ଅଛି ନା ପାୱାରଟା ଲାମ୍ଡା ପ୍ଲସ୍ କେ ଅଛି, ତ ଲାମ୍ଡା ପ୍ଲସ୍ କେ। ଆଉ ଯେମିତି ଏକ୍ସ ଟୁ the power n ର କହିଲି n into x to the power n minus 1, ତାହେଲେ x to the power lambda plus k minus 1 A value ପଡ଼ିଗଲା। ଏବେ ୱାଇ ଡବଲ୍ ଡ୍ୟାସ୍ ମାନେ ୟାର ଡେରିଭେଟିଭ୍, ଏଟା କନଷ୍ଟାଣ୍ଟ କେତେ ଅଛି ନା summation of n lambda equals to 0 to infinity, ଏଟା a lambda lambda plus k constant, year again power ରୁଲଟା ଆସୁଛି କ'ଣ ନା lambda plus k minus 1 into x to the power lambda plus k, again minus 1 ହେଇଥିଲେ ମାଇନସ୍ 2 ହେଇଗଲା। ଏବେ ତୁମେ ଯେଉଁ ୱାଇ ଡ୍ୟାସ୍ ଆଉ ୱାଇ ଡବଲ୍ ଡ୍ୟାସ୍ର ଭ୍ୟାଲ୍ୟୁ ପାଇଲ, ୟାକୁ ତୁମେ ଇକ୍ୱେସନ୍ 1 ଅର୍ଥାତ୍ ଏଇ ହର୍ମାଇଟ୍ ଡିଫରେନ୍ସିଆଲ ଇକ୍ୱେସନରେ ପୁଟ୍ କର। ଇକ୍ୱେସନ୍ ପ୍ଲେ ଟିକେ ଲେଙ୍ଗଦି ହେଇପାରେ, ତ ସିମ୍ପଲ୍ ଆମେ ଏବେ ଇକ୍ୱେସନ୍କୁ ପୁଟ୍ କରିବା, ସବଷ୍ଟିଚ୍ୟୁଟ୍ କରୁଛୁ ଇକ୍ୱେସନ୍ 1। ତ କ'ଣ ହେଉଛି ଏଇଟା ନା summation of lambda equals to 0 to infinity a lambda lambda plus k into lambda plus k minus 1 into x to the power lambda plus k minus 2। ତାର minus 2x dy by dx ଥିଲା, ଆଉ dy by dx କ'ଣ ଥିଲା ତମର ନା lambda equals to 0 to infinity a lambda lambda plus k into x to the power lambda plus k minus 1। ତାପରେ ତମର 2ny ଥିଲା, ତ ପ୍ଲସ୍ 2ny, y ତମର କେତେ ଥିଲା ନା summation of lambda equals to 0 to infinity ଆମର a lambda x to the power lambda plus k, ୟାକୁ ଆମେ ସିମ୍ପଲ୍ ଲେଖିଦେଲେ। ଏବେ ଦେଖ ପିଲାମାନେ, ଏବେ ଆମେ ଗୋଟେ ସବଷ୍ଟିଚ୍ୟୁଟ୍ କରିବା। ଦେଖ, ଏଇ ଯେଉଁ ସବଷ୍ଟିଚ୍ୟୁଟ୍ରେ ଗୋଟେ ଡୋମେନ୍ ଇଣ୍ଡିସେସ୍ ଆସେ, ଏଗୁଡ଼ା ତୁମ ପାଇଁ ଟୋଟାଲି ପ୍ଲେ ନୂଆ ମ୍ୟାଥମେଟିକ୍ସ, ସ୍ପେଶାଲ ଫଙ୍କସନ୍, ଟୋଟାଲି ପ୍ଲେ ନୂଆ ମ୍ୟାଥମେଟିକ୍ସ ଆସୁଛି। ଏଗୁଡ଼ାକ ତୁମକୁ ଧୀରେ ଧୀରେ ତୁମର ପ୍ରାକ୍ଟିସ୍ ବି ହେଇଯିବ। ଆମେ କ'ଣ କରୁଛୁ, ଗୋଟେ ଡୋମେନ୍ ଇଣ୍ଡିସେସ୍ ଲାମ୍ଡା ପ୍ରାଇମ୍ଟେ ଚୁଜ୍ କରିବା, ଆଉ ଲାମ୍ଡା ପ୍ରାଇମ୍ ଜାଗାରେ ଆମେ କେତେ ଲେଖିବା ନା ଲାମ୍ଡା ମାଇନସ୍ 2 ଲେଖିବା। ସିମ୍ପଲ୍ କଥା। ଦେଖ ପିଲାମାନେ, ଆମେ ଲାମ୍ଡା ମାଇନସ୍ 2 ହିଁ ଲେଖୁଛେ। ଦେଖ, ଏଟା ଭଲସେ ଲେଖୁଛି। ଆମେ ଲାମ୍ଡା ଜାଗାରେ କେତେ ଲେଖିବା ନା ଲାମ୍ଡା ମାଇନସ୍ 2 ଲେଖିଲେ, ଲାମ୍ଡା ମାଇନସ୍ 2 ଲାମ୍ଡା ପ୍ରାଇମ୍ ଜାଗାରେ। ସୋ ଅର୍ଥର କ'ଣ ହେଇଯିବ ତାହେଲେ ଜାଗାରେ ନା ଲାମ୍ଡା ଇକ୍ୱାଲ୍ସ କ'ଣ ହେଇଗଲା lambda prime lambda prime plus 2। ତାହେଲେ ଦେଖ, ଏଇ ଯେଉଁ ଲାମ୍ଡା ଜାଗାରେ ଯଦି ଯେତେବେଳେ ଆମେ ଲାମ୍ଡା ପ୍ରାଇମ୍ ସବଷ୍ଟିଚ୍ୟୁଟ୍ କରିବା, ମାନେ ଲାମ୍ଡା ପ୍ରାଇମ୍ ଯେଉଁ ସବଷ୍ଟିଚ୍ୟୁଟ୍ କରିବା, ଲାମ୍ଡା ପ୍ରାଇମ୍ ଜାଗାରେ ଆମେ ଲାମ୍ଡା ମାଇନସ୍ 2 ଲେଖିଲେ, ତା ଲାମ୍ଡା ଯଦି ତୋର 0 ଅଛି, ଲାମ୍ଡା ଜାଗାରେ 0 ପୁଟ୍ କରିଦେଲେ, ବାକି ତ ଲାମ୍ଡା ପ୍ରାଇମ୍ କେତେ ହେଲା? Minus infinity. ତାହେଲେ summation of lambda prime equals to minus 2 to infinity, minus 2 to infinity a lambda, simple ମୁଁ କହିଲି ଲାମ୍ଡା ଜାଗାରେ ଲାମ୍ଡା ପ୍ରାଇମ୍ ପ୍ଲସ୍ 2, ତ a lambda prime plus 2। Simple, ତୁ ଖାଲି କେବଳ ଏତିକି କର, ଯେଉଁଟା ଲାମ୍ଡା ଲେଖା ହେଇଛି ତୁ lambda prime plus 2 put କରିଦେ, ଆଉ କିଛି ବି ନାହିଁ। ତ ଏ ଲାମ୍ଡା ଜାଗା ଲାମ୍ଡା ପ୍ରାଇମ୍ ପ୍ଲସ୍ 2, ଏ କେ ଅଛି, ତ lambda prime k plus 2 ଟିକେ ରିଆରେଞ୍ଜ କରିଦେଲି। ଇଏ ତ ହେଇଗଲା lambda prime plus k plus 1, x to the power lambda prime plus 2 minus 2 କଟିଗଲା, ତ ଲାମ୍ଡା ପ୍ରାଇମ୍ ପ୍ଲସ୍ କେ, ଇଏ ମାଇନସ୍ 2x lambda ଜାଗାରେ ସିମ୍ପଲ୍ ଲାମ୍ଡା 0। ଆଚ୍ଛା ହଁ, ତୁ କେବଳ ଗୋଟେ କାମ କର, କେବଳ ଫାଷ୍ଟ ଟର୍ମରେ ପୁଟ୍ କର। ଦେଖ ପିଲାମାନେ, ଏମିତି ଅଛି ସବଷ୍ଟିଟ୍ୟୁସନ୍ ଏଇ ସ୍ପେଶାଲ ଫଙ୍କସନ୍ରେ, ଡୋମେନ୍ ଇଣ୍ଡିସେସ୍ କହୁଛି, ତମେ କେବଳ ଫାଷ୍ଟ ଟର୍ମରେ ହିଁ ଲାମ୍ଡା ପ୍ରାଇମ୍ ଜାଗାରେ ପୁଟ୍ କର, ଆଉ ଯେତେ ସବୁ ଟର୍ମର ତାକୁ ଆଜ୍ ୟୁଜୁଆଲ୍ ତମେ ତାକୁ ଛାଡ଼ିଦିଅ, ମାନେ ଯାହା ଲେଖା ହେଇଛି। ତ lambda prime 0 to infinity a lambda, ଆମେ କେବଳ ଫାଷ୍ଟ ଟର୍ମ ପୁଟ୍ କରୁଛୁ, ତ lambda plus k equal into x to the power lambda plus k minus 1। ଦେଖ ପିଲାମାନେ, ବହୁତ ବଡ଼ ବଡ଼ ଇକ୍ୱେସନ୍ ଆସିବ ଲାମ୍ଡା 0 ଟୁ ଇନଫିନିଟି, କାରଣ ଆମେ ଇନଫାନାଇଟ୍ ପ୍ରୋଗ୍ରେସନ୍ ସଲ୍ଭ କରୁଛେ। ଏବେ ତୁ ସିମ୍ପଲ୍ କ'ଣ କରିଦେ ନା, ଏବେ ତୁ ସିମ୍ପଲ୍ କ'ଣ କରିଦେ ନା, ପୁଣି ଲାମ୍ଡା ପ୍ରାଇମ୍ ଜାଗାରେ ଲାମ୍ଡା ଲେଖିଦେ, ଲାମ୍ଡା ପ୍ରାଇମ୍ ଜାଗା ଲାମ୍ଡା। ଇଏ ପ୍ଲେ ସିମ୍ପଲ୍ ଡୋମେନ୍ ଇଣ୍ଡିସେସ୍। ଡୋମେନ୍ ଇଣ୍ଡିସେସ୍ର ମତଲବ କିଛି ବି ତୁମେ କରିପାରିବ। ଏବେ ତୁମେ ସିମ୍ପଲ୍ ଲାମ୍ଡା ପ୍ରାଇମ୍ ଜାଗାରେ ପୁଣି ଲାମ୍ଡା ପୁଟ୍ କରିଦିଅ, କିଛି କର ନାହିଁ, ଖାଲି ଯେଉଁ ଫାଷ୍ଟ ଲାମ୍ଡା ପ୍ରାଇମ୍ ଦେଖୁଛ, ତା ଜାଗାରେ ଲାମ୍ଡା ପୁଟ୍ କରିଦିଅ। ତ କ'ଣ ହେବ ନା summation of lambda equals to minus, summation of lambda equals to minus infinity minus, ଭଲସେ ଦେଖୁ ତାପରେ ବଡ଼ ବଡ଼ ଇକ୍ୱେସନ୍, ଲାମ୍ଡା ଇନଫିନିଟି, ଖାଲି ଲାମ୍ଡା ପ୍ରାଇମ୍ ଜାଗାରେ lambda, a lambda plus 2, a lambda plus k, lambda plus k plus 2, lambda plus k plus 1, simple lambda plus k, ତାପରେ ମାଇନସ୍ ଟୁ ଏକ୍ସ। ହଁ, ତୁ ଯଦି ପାରୁଛୁ ଏଇ ଯେଉଁ ଲାଷ୍ଟ ଟର୍ମ ଅଛି, ଏଠି ତୁ ମାଇନସ୍ ଟୁ ଏକ୍ସ ଦେଖୁଛୁ, ତ ସିମ୍ପଲ୍ ଗୋଟେ କାମ କର, ଏ ଲାଷ୍ଟ ଟର୍ମରୁ ତୁ ଗୋଟେ କମନ୍ ନେଇଯା। କେତେ କମନ୍ ଯାଉ ଦେଖେ, ଗୋଟେ ମାଇନସ୍ ଟୁ କମନ୍ ନେ, ଆଉ x to the power minus two common ନେ, ଆଉ ଗୋଟେ କମନ୍ ଟର୍ମଟେ କମନ୍ ନେ ନା x to the power lambda plus କେଟେ common ନେଇଯା। ଦେଖ, ସବୁଥିରେ ଅଛି x to the power lambda plus k। ତ ମୁଁ ସିମ୍ପଲ୍ ପିଲାମାନେ କମନ୍ ନେଉଛି ଲାଷ୍ଟ ଟର୍ମରୁ ଏକାବେଳେ। ଲାଷ୍ଟ ଟର୍ମ କେତେ କମନ୍ ନେଲି ନା ମାଇନସ୍ ଟୁ କମନ୍ ନେଉଛି, ଆଉ ରହିଲା କେତେ? ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ମାଇନସ୍ ଟୁ ଏକ୍ସ ଥିଲା, ଆଉ ତ ଯାହା ଅଛି ସିମ୍ପଲ୍ ତୁ ଏତିକି ହିଁ କମନ୍ ନେଇଯା। ଯେତେବେଳେ ଏକ୍ସଟି ଅଛି ଇଏ ଲାମ୍, ଆଚ୍ଛା, ଏଇ ଯେଉଁ ଏକ୍ସଟା ଅଛି, ଏକ୍ସକୁ ତୁ ଲେଖିପାରିବୁ କି ଏକ୍ସ ପାୱାର ୱାନ୍ ବୋଲି? ତାହେଲେ ଏଇଟା ଏକ୍ସ ଟୁ the power ଯେଉଁ lambda plus k minus one ଅଛି, ଇଏ x to the power plus one, a to the power m into a to the power n equals to a to the power m plus n। ତାହେଲେ ଏଇ ଟର୍ମଟା କଟିଯିବ, ବାକି ତ ରହିଲା କେତେ ନା summation of n equals to 0 to infinity, summation of lambda equals to 0 to infinity, a lambda, a lambda। ଏଠି ଦେଖ ପିଲାମାନେ, ସିମ୍ପଲ୍ ଏ ଲାମ୍ଡା ଆମର କେତେ କମନ୍ ଯାଉଛି ନା lambda plus k, lambda plus k। ଦେଖ, ଆମେ ଟୋଟାଲ ଉପରେ ମୁଁ କେତେ କମନ୍ ଯାଉ ତା ଲେଖିଦେଉଛି। ମୁଁ ମାଇନସ୍ ଟୁ କମନ୍ ନେଇଛି ଆଉ x to the power lambda plus k common ନେଇଛି, ଏତିକି ମୁଁ କମନ୍ ନେଇଛି। ଦେଖ, x to the power lambda ଏଠି ଯେଉଁଥିରେ ଅଛି x to the power lambda, sorry, x to the power lambda plus k, ଆଉ ବାକି ରହିଲା ତୋର କେତେ ନା a lambda, lambda plus k minus n। ୟାକୁ ତୁ ନିଜେ କର, ଖାତା ପେନ୍ ବାହାର କର, ନିଜେ କର, ଜାଣିପାରିବ ପିଲାମାନେ। ହେଲା, ବଡ଼ ବଡ଼ ଇକ୍ୱେସନ୍ ଅଛି, ନିଜେ ପ୍ରାକ୍ଟିସ୍ କଲେ ହେଇପାରିବ। ଏବେ ତୁ ସିମ୍ପଲ୍ କ'ଣ କର ନା ଲାମ୍ଡା ଜାଗାରେ ତୋର ମାଇନସ୍ ଟୁ ଲେଖା ହେଇଛି, ଏବେ ତୁ ୟା ସବୁ ଭାଲ୍ୟୁ ପୁଟ୍ କର। ତାମାନେ ଲାମ୍ଡାଟା value minus two to infinity। ତାମାନେ ତୁ ଏବେ କ'ଣ କରିବୁ ଜାଣିଛୁ ନାହିଁ? ତତେ ଯେଉଁ ଲାମ୍ଡାଟେ ତତେ ଏବେ summation of zero to infinity common ନେବାର ଅଛି, କିନ୍ତୁ ଆମର ତ summation of zero to infinity ନାହିଁ, ଆମର ମାଇନସ୍ ଟୁ ଟୁ ଇନଫିନିଟି ଅଛି। ତାମାନେ ମୋ ଲାମ୍ଡାଟା କେତେ ହେବ? ମାଇନସ୍ ଟୁ ହେବ ଗୋଟେ। ତାପରେ ଲାମ୍ଡା ଜାଗାରେ ତୁ କେତେ ପୁଟ୍ କରିବୁ? ମାଇନସ୍ ୱାନ୍ ପୁଟ୍ କରିବୁ। ତାପରେ ଯାଇକି ତୁ ଲାମ୍ଡା ଜାଗାରେ ଜିରୋ ଟୁ ଇନଫିନିଟି ଲେଖିପାରିବୁ। ତା ମାନେ ତୁ ଏବେ ଏଇ ଲାମ୍ଡା ଜାଗାରେ ମାଇନସ୍ ଟୁ, ମାଇନସ୍ ୱାନ୍, ତାପରେ ଜିରୋ ଟୁ ଇନଫିନିଟି ଲେଖେ। ତାହେଲେ ସିମ୍ପଲ୍ କ'ଣ ହେଇଯିବ କହ ନା ସମେସନ୍ ଅଫ୍ ଲାମ୍ଡା ଜାଗାରେ ଫାର୍ଷ୍ଟ ମାଇନସ୍ ଟୁ ପୁଟ୍ କଲେ ଦେଖେ କ'ଣ ହେବ, ଭଲସେ ଦେଖେ। ଲାମ୍ଡା ଜାଗାରେ ମାଇନସ୍ ଟୁ ପୁଟ୍ କଲେ କ'ଣ ହେଉଛି ନା ମାଇନସ୍ ଟୁ ପୁଟ୍ କରିଦେଲେ, ଲାମ୍ଡା ଜାଗାରେ ତୁ ଦେଖେ ମାଇନସ୍ ଟୁ ପୁଟ୍ କରିଦେ, ତ ଏଟା କ'ଣ ହେଇଗଲା? ଲାମ୍ଡା ହେଲା ମାଇନସ୍ ଟୁ, ମାଇନସ୍ ଟୁ ହେଲେ ଇଏ ମାଇନସ୍ ଟୁ ପ୍ଲସ୍ ଟୁ କେତେ? ଜିରୋ। ତ ସିମ୍ପଲ୍ ହେଲା ଏ ନଟ୍। କେତେ ସିମ୍ପଲ୍ ହେଲା ନା ଏ ନଟ୍। ବାକି ଲାମ୍ଡା ଜାଗାରେ ମାଇନସ୍ ଟୁ ପୁଟ୍ କଲେ ଏଟା କେ ରହିଲା, ଇଏ କେ। ଏଠି ଲାମ୍ଡା ଜାଗାରେ ମାଇନସ୍ ଟୁ ପୁଟ୍ କରିଦେଲେ କ'ଣ ହେଇଯାଉଛି ନା କେ ମାଇନସ୍ ୱାନ୍, ତ k into k minus one। ବାକି ଏକ୍ସ ଟୁ ପାୱାର ଲାମ୍ଡା ଜାଗାରେ ମାଇନସ୍ ଟୁ ପୁଟ୍ କଲେ ହେଲା କେ ମାଇନସ୍ ଟୁ। ଏବେ ପ୍ଲସ୍ ଲାମ୍ଡା ଜାଗାରେ ମାଇନସ୍ ୱାନ୍ ପୁଟ୍ କରିଦେ। ତ ଲାମ୍ଡା ଜାଗାରେ ମାଇନସ୍ ୱାନ୍ ପୁଟ୍ କରିଦେଲେ ଇଏ ମାଇନସ୍ ୱାନ୍ ସେ ପ୍ଲସ୍ ଟୁ କେତେ ହେଲା? ଏ ୱାନ୍। ତ ହେଲା ଏ ୱାନ୍, ମାଇନସ୍ ୱାନ୍ ପୁଟ୍ କଲେ ଏଟା ହେଉଛି k plus one, k plus one। ଇଏ ମାଇନସ୍ ୱାନ୍ ପୁଟ୍ କଲେ ହେଲା simple k, k x to power ହେଲା କେତେ ନା କେ ମାଇନସ୍ ୱାନ୍। ତାପରେ ତୁ ଯାଇକି summation of zero to infinity put କର। ଏବେ ତୁ summation of lambda equals to zero to, ଆଚ୍ଛା, ଲିଭିଯିବ ପିଲେ ଗୁଡ଼ାକ। ଏବେ ତୁ simple summation of lambda equals zero to infinity put କର, ଥାର୍ଡ଼ ଟର୍ମଟା। ଏବେ ତୁ summation of lambda equals to zero to infinity put କରୁଛୁ, ଆଉ ରହୁଛି କେତେ ନା a lambda, lambda plus k plus two, lambda plus k plus one, ଯାହା ଅଛି as usual lambda plus k। ଆଉ ଏଇ ଲାଷ୍ଟ ଟର୍ମଟା ଯାହା ଥିଲା ତୁ ସେମିତି ଆଜ ଲେଖିଦେ, ମାନେ minus two minus two, summation of lambda equals to zero to infinity a lambda, lambda plus k minus n, ଏ ତୋର ହେଲା x to the power lambda plus k equals to 0। ଏବେ ଦେଖେ ତୁ, ଏ ଲାଷ୍ଟ ଯେଉଁ ଦୁଇଟା ଟର୍ମ ଅଛି, ଏ ଲାଷ୍ଟ ଟର୍ମ ଗୋଟେ କମନ୍ ନେଇଯା। ଲାଷ୍ଟ ଟର୍ମରୁ ସିମ୍ପଲ୍ କଥା, ଲାଷ୍ଟ ଟର୍ମ ତୁ ଗୋଟେ କମନ୍ ନେଇଯା। ଆଗ ଯାହା ମୁଁ ରିଆରେଞ୍ଜ କରି ଲେଖିଦେଉଛି। କେତେ ଲେଖିବି ନା ଲେଖିଟାକୁ a naught k into k minus one ଲେଖିଦେଉ ରିଆରେଞ୍ଜ କରିକିନି। A naught k into k minus one x to the power କେତେ ବାହାରିଥିଲା ନା k minus two plus a one k plus one into k x to the power k minus one। ଏବେ ତୁ ଲାଷ୍ଟ ଟର୍ମ ଗୋଟେ କମନ୍ ନେଇଯା। Summation of zero to infinity ଗୋଟେ କମନ୍ ନେ ରେ ପୁଅ। କେତେ କମନ୍ ନେବୁ ଦେଖେ। Summation of zero to infinity common ନେ ଆଉ x to the power lambda k। ଦେଖେ, ଏଠି ବି ତୋର x to the power lambda k ଅଛି, ଏଠି ବି ତୋର x to power lambda k ଅଛି, ଆଉ summation of a to the power lambda ଏଇଟା ବି କମନ୍ ନେଇଯା। ତ ବାକି ତାର କ'ଣ ରହୁଛି ତାକୁ ତୁ ସିମ୍ପଲ୍ ଲେଖିଦେ। ଯାହା ରହୁଛି ତାକୁ ତୁ ସିମ୍ପଲ୍ ଲେଖିଦେ। କ'ଣ ରହୁଛି ତାହେଲେ ନା zero to infinity a lambda plus two, sorry, ଏଇଟା a lambda plus two, a lambda plus two ଥିଲା ଏଇଟା, a lambda plus two, summation of a lambda plus two, a lambda plus two into lambda plus k plus 2 into lambda plus k plus 1 minus 2a lambda lambda plus k minus n। ବାହାରେ କେତେ କମନ୍ ଯାଇଥିଲା ନା x to the power lambda plus k common ଯାଇଥିଲା। ଏବେ ଇକ୍ୱାଲ୍ ଟୁ ଜିରୋ ହେଉଛି ମାନେ ତୁ ଗୋଟେ କାମ କର, ଏ ଯେଉଁ x ର ପାୱାର ଯାହା ଅଛି, ଏଇ ଯେଉଁ x ର ପାୱାର, x ର କୋଫିସିଏଣ୍ଟ, ଏ ଯାହା ସବୁ ରହିଲା x ର କୋଫିସିଏଣ୍ଟ, ତାକୁ ତୁ ଇଣ୍ଡିଭିଜୁଆଲ ଜିରୋ କରିଦେ। କାହିଁକି ନା ଇଏ ତିନିଟା ସମ୍ ଜିରୋ ମାନେ ଆମେ ମେ ବି କହିପାରିବା x ର ପାୱାର ଯାହା କୋଫିସିଏଣ୍ଟ, ମାନେ ଏଇଟା, ଏଇଟା, ଏତିକି, ଇଏ x ର ପାୱାର ଯାହା କୋଫିସିଏଣ୍ଟ, ତ ୟାକୁ ମେ ବି ଜିରୋ ନେଇଯା। ତାହେଲେ ଏଟା କେତେ ହେବ ତାହେଲେ? A naught k k minus 1 equals to 0, equation 4। A1 a1 k k plus 1 equals to 0। ନହେଲେ ତୋର a lambda 2 lambda plus k plus 2 lambda plus k minus, sorry, plus 1 minus 2a lambda lambda plus k minus n equals to 0। ଏଇଟା ହେଲା ଇକ୍ୱେସନ୍ 4, 5, 6। ଆଉ ଇକ୍ୱେସନ୍ 4ଟାକୁ ଇଣ୍ଡିସିଆଲ ଇକ୍ୱେସନ୍ କୁହାଯାଏ। ଇଣ୍ଡିସିଆଲ ମାନେ ଏ ନଟ୍ ଆସୁଛି ତ ତାକୁ ଇଣ୍ଡିସିଆଲ ଇକ୍ୱେସନ୍ କୁହାଯାଏ। ଦେଖେ ତୋର ଇକ୍ୱେସନ୍, ଇଣ୍ଡିସିଆଲ ଇକ୍ୱେସନ୍ ଲକ୍ଷ୍ୟ କର, a naught into k into k minus one, ୟାର ମଲ୍ଟିପ୍ଲିକେସନ୍ ଜିରୋ। ଆଇଦର ତୋର କେ ଇକ୍ୱାଲ୍ସ ଜିରୋ ହେଇପାରେ ଅର୍ ତୋର k minus one equals zero ହେଇପାରେ। ଯଦି କେ ମାଇନସ୍ ୱାନ୍ଟା ଜିରୋ ହେଇଯିବ, ତାହେଲେ ଅବଭିୟସ୍ କଥା କେଟା ତୋର କେତେ ହେଇଯିବ? ୱାନ୍ ହେଇଯିବ। ତା ମାନେ ଯଦି ତୋର କେ ଇକ୍ୱାଲ୍ସ ଜିରୋ ହେବ, ଏଟା ଦେଖ ରେ ପୁଅ, ଯଦି ତୋର କେ ଇକ୍ୱାଲ୍ସ ଟୁ ଜିରୋ ହେଇଯିବ, ତାହେଲେ ଯଦି ତୋର କେଟା ଜିରୋ ହେଇଯିବ, ସେକେଣ୍ଡ ଇକ୍ୱେସନ୍ ଫାଇଭଟା କ'ଣ ହେବ? ଯଦି ତୋର କେଟା ଜିରୋ ହେଇଯିବ, ଇକ୍ୱେସନ୍ ଫାଇଭ ଦେଖ, କେ ଯଦି ଜିରୋ ହେଇଯିବ, ଏ ୱାନ୍ଟା ଜିରୋ ହେବନି। କାହିଁକି ନା ୟାକୁ ମଲ୍ଟିପ୍ଲାଏ କଲେ ସିନା ଜିରୋ ହେଉଛି। ଯେତେବେଳେ କେ ଜିରୋ ହେଇଯିବ, ଏ ୱାନ୍ ଜିରୋ ହେବନି। ତାମାନେ ଏ ୱାନ୍ is ଆର୍ବିଟାରୀ। ଏଇଟା ମନେ ରଖ, ଏ ୱାନ୍ is arbitrary. କି ଯେତେବେଳେ କେଟା ୱାନ୍ ହେଇଗଲା, ଯେତେବେଳେ କେଟା ୱାନ୍ ହେଇଯିବ, ତ ୱାନ୍ ପ୍ଲସ୍ ୱାନ୍ କେତେ? ଟୁ ଇଣ୍ଟୁ ୱାନ୍ ଟୁ। ତାମାନେ ତ ଏ ୱାନ୍ଟା ନିହାତି ଜିରୋ ହେଇଥିବ, ଏ ୱାନ୍ ତୋର ଜିରୋ ହେଇଥିବ। ତାହେଲେ ଆମେ ଯେଉଁ ରିକ୍ୱାରମେଣ୍ଟରେ, ଯେଉଁ ଫବେନିୟସ୍ ମେଥଡ଼ରେ ଯେଉଁ ସିମ୍ପଲ୍ ଯେଉଁ କେ ଲେଖିଦେଇଥିଲେ, ଏକ୍ସପୋନେଣ୍ଟ ଦେଖ, ଯେଉଁ ସଲ୍ୟୁସନରେ ଆମେ କେ ଲେଖିଦେଇଥିଲେ, ଦେଖ ପିଲାମାନେ, ଏଇ ଜାଗାରେ ଯେଉଁ ସିମ୍ପଲ୍ ଆମେ କେ ଲେଖିଦେଇଥିଲେ, କୁଆଡ଼େ ଗଲା ଆମର ଏଇ ଯେଉଁଟା ଡୋମିନ୍ ଯେଉଁ କେ, ଏଇ ଯେଉଁ କେଟା ଭ୍ୟାଲ୍ୟୁ ଯେଉଁ ପାଇଥିଲେ, ଆମେ ଯେଉଁ କହୁଥିଲେ କେଟା ଏକ୍ସପୋନେଣ୍ଟ, ଯାହାର ଭ୍ୟାଲ୍ୟୁ ଆମେ ଡିଟରମିନ୍ କରିବା, କେ ର ଭ୍ୟାଲ୍ୟୁ ବାହାର କରିବା, ଏ ଲାମ୍ଡା ଭ୍ୟାଲ୍ୟୁ ବାହାର କରିବା। ଏବେ ଆମେ କେ ର ଭ୍ୟାଲ୍ୟୁ ପାଇଗଲେ। ୟାକୁ ମନେ ରଖିବ, ନେକ୍ସଟ କ୍ଲାସ୍ରେ ୟାକୁ ମୁଁ ୟୁଜ୍ କରିବି। ତ କେ ଇକ୍ୱାଲ୍ସ ଟୁ ଜିରୋ ପାଇଁ ଏ ୱାନ୍ଟା ଆର୍ବିଟାରୀ, କେ ଇକ୍ୱାଲ୍ସ ଟୁ ୱାନ୍ ପାଇଁ ଏ ୱାନ୍ଟା ହେଉଛି ଜିରୋ। ତ ଏହି ହିସାବରେ ଆମେ କେ ର ଦୁଇଟା ଭ୍ୟାଲ୍ୟୁ ପାଇଗଲେ, କେ ଇକ୍ୱାଲ୍ସ ଟୁ ଜିରୋ ଆଉ ଗୋଟେ ୱାନ୍ ହେଲା। ତ ଆଶା କରୁଛୁ ଭିଡ଼ିଓ ବୁଝିପାରୁଥିବ। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଏହାର ଆମେ ସଲ୍ୟୁସନ୍ ବାହାର କରିବା। ଭିଡ଼ିଓ ଲମ୍ବା ହେଇଯାଉଛି। ଠିକ୍ ଅଛି, thank you.